ନାଇଁ ନନ୍ଦିନୀ, ନାଇଁ, ମୁଁ ତୋତେ କେବେ ସେ ଘରକୁ ବୋହୂ କରି ଛାଡ଼ି ପାରିବିନି। ଆ ଏ ମା, ମୋ ଛାତି ଭିତରଟା କଣ ହେଇଯାଉଛି। ଏ ମା, ଏ ମା, ମୁଁ ଭାବୁଛି।
ଲଜ୍ଜା ନାହିଁ ତୋ ମୁହଁକୁ? କଣ ଦିଅରକୁ ବନ୍ଦ?
କହିବେନି ବାପା, କୁହ ବାପା, କଥାଟା କଣ କୁହ, ସେ କଥାଟା ଶୁଣିବା ମୋର ନିହାତି ଦରକାର।
ଲଜ୍ଜା ନାହିଁ ତୋ ମୁହଁକୁ? ହେ, ତୁ କଣ ଚାହୁଁଛୁ? ମୁଁ ତ ଚାହୁଁଛି ଘରେ ସମସ୍ତେ ଜାଣନ୍ତୁ।
ନାଇଁ ନାଇଁ ସମୁଦ୍ରୀ, ଏଇ କଥା ତମେ କାହାକୁ ଜଣାଅନି, ତା ନହେଲେ ମୁଁ କାହାକୁ ମୁହଁ ଦେଖେଇ ପାରିବିନି। ତମେ କାହିଁ କାହାକୁ ମୁହଁ ଦେଖେଇ ପାରିବନି?
କିନ୍ତୁ କେମିତି ମୁହଁ ଦେଖେଇବେ କେହି ଜାଣିନାହାନ୍ତି। ଏ ଘରୁ ବାହାରି ଗଲେ ସେଇ ଦୀପାବଳି ଅମାବାସ୍ୟାର କିଟି କିଟି ଅନ୍ଧାର।
ନାଇଁ ସମୁଦ୍ରୀ, ସେ ରାତି କଥା ତମେ ଜମା ମନେ ପକାନି, ତା ନହେଲେ ମୋ ପରିବାର ମୋ ଠାରୁ ଦୂରେଇ ଯିବ, ସମସ୍ତେ ମତେ ଭୁଲ ବୁଝିବେ। ତମକୁ କାହିଁ କିଏ ଭୁଲ ବୁଝିବ? ତମେ ତ ଘର ମାଲିକାଣୀ ନା।
ଏ କି ମାଲିକାଣୀ ବେ? ମୁଁ ପରା ନିଜେ ନେଇ ସେଇ ଜାଗାରେ ଛାଡ଼ିଛି। ତାରିଖ ମୋର ଏବେ ବି ମନେ ଅଛି, ଅକ୍ଟୋବର ମାସ 23 ତାରିଖ।
ନାଇଁ ସମୁଦ୍ରୀ, ନାଇଁ, ସେ ରାତି କଥା ମନେ ପକାଅନି, ତା ନହେଲେ ଆଜି ଭଳି ଶୁଭ ଦିନରେ ସବୁ ଅଘଟଣ ଘଟିବ। ମୁଁ ତ ଚାହୁଁଛି ସେ ଘରେ ଅଘଟଣ ଘଟୁ।
ଲଜ୍ଜା ନାହିଁ ଲୋ ତୋ ମୁହଁକୁ? ହେ, ମୁଁ କଣ ଅଘଟଣ ନ ଘଟେଇ ଛାଡ଼ିବା ଲୋକ? ଏଇଠି ସେ ଫାଙ୍କିଦେବେ ବୋଲି ସେ ପ୍ରମାଣଟାକୁ ଏଇ ଧରି ବୁଲୁଛି ମୁଁ, ଏଇ ସେଇ ପ୍ରମାଣ।
ସେ ପ୍ରମାଣ ତମେ କାହାକୁ ଦେଖାଅନି, କାହାକୁ ଦେଖାଅନି। ହେଲେ ଆଜି ପର୍ଯ୍ୟନ୍ତ ତମେ ଯାହା ମାଗିଛ ମୁଁ ତମକୁ ସବୁ କିଛି ଦେଇଛି, ଏମିତିକି ତମ ଝିଅକୁ ଏ ଘର ବୋହୂ କରି ନେଇଛି। ତଥାପି ତମେ ଆଉ କଣ ଚାହୁଁଛ? ଭଲ କଥା ଆଉ, ଘରକୁ ବୋହୂ କରି ଆଣିଛନ୍ତି ବୋଲି ଯେତେବେଳେ ଇଚ୍ଛା କରିବେ ଘରୁ ବାହାର କରିଦେବେ ନା କଣ? ଆଉ ମୁଁ ଆପଣଙ୍କ ଆଦେଶକୁ ମଥା ପାତିକି ସହି ନେବି। ଆରେ ବୋହୂ, ଏ ବୋହୂ, ଆଜିଠୁ ତୁ ଯାହା ଆଦେଶ ମୁଁ ସବୁ ମାନେ। କହ, କଣ ତୁ ଚାହୁଁ?
ଏ ହେ, ଏତେବେଳେ ଯାଇ ବାଟକୁ ଆସିଲ। ଆମେ ଚାହୁଁଛୁ ସେ ନୂଆ ବୋହୂଟାକୁ ତମେ ଘର ଏରୁଣ୍ଡି ବନ୍ଧ ଡେଇଁବାକୁ ଦିଅନି।
ନାଇଁ ସୁବୁଧି, ନାଇଁ।
ଯୋଉ ବାଟ ବାଟେ ଆସିଲା ସେଇ ବାଟ ବାଟେ ଫେରି।
କେମିତି କେମିତି ସୁବୁଧି, କେମିତି? ମୋ ରାହୁଲ ପରେ ସେ ଝିଅକୁ ବାହା ହେଇସାରିଲାଣି। ହଁ, ବାହା ହେଇସାରିଲେ କଣ ହେଲା? ଶାଶୁ ଘର ଥିବା ଆସୁଥିବା ବୋହୂ କଣ ଶାଶୁ ଘର ଛାଡି ଚାଲି ଯାଉଛି?
ଏ ମୋ ଝିଅ ପୁରା ମେଇଲି ପଇଣ୍ଟାକୁ ଧରିଛି। ଆଉ ଏ ତାକୁ କିଏ ଗୋଟେ ଅନାଥ ଆଶ୍ରମରେ ଆଣି ପାଳିଥିଲା, ତାର ଜାତି ଗୋତ୍ର ଠିକ ନାହିଁ କହି ତାକୁ ତମେ ଘରୁ ବିଦା ସେଇଠି ସମୁଦିଆଣି, ଏଇଟା ମୋର ଫାଇନାଲ। କୁହ, ତମେ ପାରିବ କି ନାହିଁ?
କୁହନ୍ତୁ ମା।
ତମେ ପାରିବ
ଆପଣ ପାରିବେ କି ନା?
କୁହ, ପାରିବ କି ନାହିଁ?
ପାରିବି ମୁଁ, ପାରିବି। ସେ ଝିଅକୁ ମୁଁ ଏ ଘରୁ ବିଦା କରିଦେବି, ବିଦା କରିଦେବି।
କି ଭାଇ?
ସମୁଦି ଆସିଲେ।
ମୈତ୍ରୀ, ତମେ କଣ ଏମିତି ଚୁପଚାପ ଠିଆ ହେଇଛ? ଆରେ ପୁଅ ବୋହୂ ପରା ଆସି ପହଞ୍ଚିଗଲେଣି। ଯାଅ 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 ଯାଅ, ବନ୍ଦାପନା ଥାଳିରେ ନେଇ ଆସ, ବନ୍ଦାପନାର ବ୍ୟବସ୍ଥା କର।
ବନ୍ଦାପନା ହେଇପାରିବନି, ସେ ଝିଅ ଏ ଘର ବିଦା ହବ।
କଣ ଏମିତି କହୁଛ ସମୁଦି?
କାହିଁକି କହୁଛି କଣ କିଛି ବୁଝିପାରୁନ? ଆରେ କଣ ଭାବିଛ ମତେ? ମୁଁ ହଉଛି ଏ ଘରର ସ୍ତ୍ରୀ, ମାନେ ତମ ସ୍ତ୍ରୀ, ହେଲେ ଚାକରାଣୀ ନୁହେଁ। ହେଲେ ତମେ ନିଜକୁ କଣ ବୋଲି ଭାବିଛ? ହଁ, ଆରେ ତମ ମାଲିକ ବୋଲି ତମେ ଯାହା ମାନିବାକୁ ବାଧ୍ୟ। ଆରେ ମୋର ତ ପୁଣି କିଛି ଆଶା ଅଛି, ରୁଚି ଅଛି।
ମାନୁଛି ତମର ଇଚ୍ଛା ଅଛି, ଇଚ୍ଛା ଥାଇପାରେ, ରୁଚି ଥାଇପାରେ, ହେଲେ ଏସବୁ ବିବାହ ପୂର୍ବରୁ କହିବାର ଥିଲା। ଆଉ ଥରେ ସେ ଝିଅକୁ ମୁଁ ବୋହୂ କରି ଆଣିଛି ମାନେ ତମେ ତାକୁ ବନ୍ଦାପନା କରି ଘରକୁ ନେବାକୁ ପଡିବ।
ନା, ତମ ନିଷ୍ପତ୍ତି ମାନି ଗୋଟେ ଜାତି ଗୋତ୍ର ନଥିବା ଝିଅକୁ ମୁଁ କେବେ ହେଲେ ବୋହୂ ଭାବେ ଗ୍ରହଣ କରିପାରିବିନି।
ମୈତ୍ରୀ!
ବାପା ଏ କଣ କହୁଛନ୍ତି? ଆଉ କୋଉଦିନ ତ ମାଙ୍କ ହାତରୁ ଭାତ ମୁଠା ଦେଖିନଥିଲି, ଆଜି ଏଇଟା ସମ୍ଭବ ହେଲା କେମିତି?
କେବଳ ତୋରି ପାଇଁ, ଆରେ ଯୋଉ ଝିଅକୁ ତୁ ବାହା ହେଇ ଆସୁଛୁ ତାରି ପାଇଁ।
ମା,
ଗୋଟେ କୁଳଗୋତ୍ର ନଥିବା ଝିଅକୁ ମୁଁ କେବେ ହେଲେ ବୋହୂ ଭାବରେ ଗ୍ରହଣ କରିବି କେବେ ବି ନୁହେଁ।
କିନ୍ତୁ ମା, ଏଟା ତ ବାହାଘର ପୂର୍ବରୁ କହିପାରିଥାନ୍ତ, ଆଜି ଏ ପ୍ରସଙ୍ଗ ଉଠୁଛି କାହିଁକି?
ଏଇଥିପାଇଁ ଉଠୁଛି ଯେ ଆରେ କିଛି ସମୟ ପରେ ସେ ଝିଅ ମୋ ଘର ଭିତରକୁ ଯିବ, ପିତୃପୁରୁଷକୁ ପିଣ୍ଡ ଦବ, ହେଲେ ତା ହାତରୁ କଣ ପିତୃପୁରୁଷ ପିଣ୍ଡ ପାଇବେ?
କାହିଁକି ପାଇପାରିବନି ମା? ପରିଚୟ ନଥିବା କୋଉ ଦୁଶ୍ଚିନ୍ତା ଜଳ ଯଦି ଗଙ୍ଗାରେ ମିଶିଯିବା ପରେ ଲୋକେ ତ ତାକୁ ଗଙ୍ଗା ଜଳ ବୋଲି କହି ମୁଣ୍ଡରେ ମାରି ପାରୁଛନ୍ତି, ତାହେଲେ ନନ୍ଦିନୀ ଆମ ପିତୃପୁରୁଷକୁ ପିଣ୍ଡ ଦେଇପାରିବନି କାହିଁକି ମା?
ଦିଅ, ରାହୁଲ ପ୍ରଶ୍ନର ଉତ୍ତର ଦିଅ, ନହେଲେ ବୋହୂକୁ ବନ୍ଦାପନା କରି ଘରକୁ ନେବାକୁ ପଡିବ।
ନା, କେବେ ନୁହଁ। ଗୋଟେ ଜାତି ଗୋତ୍ର ନଥିବା ଝିଅକୁ ମୁଁ କେବେ ହେଲେ ବୋହୂ ଭାବରେ ଗ୍ରହଣ କରିପାରିବି?
ତାହେଲେ ମୁଁ ତୁମ ସ୍ୱାମୀ ଆସନରୁ ଓହ୍ଲେଇ ଯାଇ ଆସନରେ ବସିବି। ଏ ଘରେ ବିଚାର ହେବ, ବିଚାର, ଆଉ ଦୋଷୀକୁ ଦଣ୍ଡ ଦିଆଯିବ, ଦଣ୍ଡ।
ପଶୁ ବିଚାର, ତମର ସବୁ ଦଣ୍ଡ ବିଧାନକୁ ମୁଁ ମଥାପାତି ସହିନେବି, ହେଲେ ତମର କୌଣସି ନିଷ୍ପତ୍ତିକୁ ମୁଁ ମାନି ନେଇପାରିବିନି। କୁଳ ଗୋତ୍ର ନଥିବା ଝିଅଟାକୁ ମୁଁ କେବେ ହେଲେ ବୋହୂ ଭାବରେ ଗ୍ରହଣ କରିପାରିବିନି, କେବେ ବି ନୁହଁ।
ଓ ନୋ! ମୋ ଜୀବନ କାଳ ଭିତରେ ଯାହା ହୋଇନଥିଲା, ଆଜି ତାହା ପ୍ରଥମ ଥର ପାଇଁ ହେବାକୁ ଯାଉଛି। ମୁଁ ବିଚାର କରିବି, ସ୍ତ୍ରୀ ହେଲେ ମଧ୍ୟ ତାକୁ ଦଣ୍ଡ ଦେବି, ଦଣ୍ଡ।
ନାଇଁ ବାପା ନାଇଁ, ଆଜି ଭଳି ଦିନରେ ଆପଣ ବିଚାର କରନ୍ତୁ ନାହିଁ ବାପା, ଏ ଘରେ ବିଚାର ବସାନ୍ତୁ ନାହିଁ।
ଆରେ ବିଚାର ନହେଲେ ବୋହୂ ବନ୍ଦାପନା ହେବ କେମିତି?
ମୁଁ ବନ୍ଦାପନା ହେବା କଣ ଦରକାର ବାପା?
ଆରେ ମା, ତୁ ପରା ଏ ଘରର ବୋହୂ।
ବାପା, ଯୋଉଦିନ ମୋ ଡାଡି ମତେ ନେଇ ଆସିଥିଲେ, ସେଇଦିନ ଠାରୁ ପରା ମୁଁ ଏ ଘର ପାଇଁ ବନ୍ଦୀ ହେଇସାରିଛି। ମତେ ଯଦି କେହି ବନ୍ଦାପନା ନ କରନ୍ତି, ତଥାପି ମୁଁ ଏ ଘର ଭିତରକୁ ଯିବା ପାଇଁ ବାଧ୍ୟ ବାପା। ରାହୁଲ।
ନନ୍ଦିନୀ।
ହଁ ରାହୁଲ, ଆରେ ତମେ ପରା ମତେ ବେଦୀରେ ବସି ବାହା ହେଇଛ। ତମ ପାଇଁ ମୁଁ ମଥାରେ ସିନ୍ଦୁର ପିନ୍ଧି ଏ ଘର ପାଇଁ ବୋହୂ ହେଇସାରିଛି। ଏ ଜନ୍ମ ପାଇଁ ନୁହଁ,
ମୁଁ ତୁମକୁ ବନ୍ଦାପନା କରି ଏ ଘରକୁ ପାଛୁଡ଼ି ନେବି।
ଭାଇ।
ଡିମା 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 ଡୁଡୁଲୁ ଡୁମା। ଭାଇ, ତୁମର ବାପା ତୁ ଗୋଟେ ଟଙ୍କା ଦେବାକୁ ମନା କରିନଥାନ୍ତୁ। ନିଜ ପୁଅକୁ ତ ପାଗଳ କରି ମଣିଷ କରିଦେଲୁ। ଏତେ ଟଙ୍କା ପାଇଲୁ କେଉଁଠୁ ବେ? କିଛି ଶୁଣିନି। ମତେ ଆଜି 20 ଲକ୍ଷ ଟଙ୍କା ଦରକାର, ତା ନହେଲେ ଡିମା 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 ଡୁଡୁଲୁ ଡୁମା। ସାନ କୁନା ମୁଁ ନାଇଁ, ଫୁଲ ଷ୍ଟପ୍ ନାଇଁ ମୋ କମା।
କୁନା, କଣ ହଉଛି ଏଠି?
ଏ କେଶବତୀ, ଆରେ ଦେଖୁଛ ତମ ପୁଅ ମତେ କେମିତି ମାରିବାକୁ ଆସୁଛି।
ସେତେବେଳେ ମୁଁ ସେଇଆ ତ ଦେଖୁଛି ଆଉ ଏଇଆ ଭାବୁଛି, କେତେବେଳୁ ସେ ମୋ ପାଖରୁ ଆସିଲାଣି, ଏ ଯାଇ ତମକୁ ନ ମାରି ବଞ୍ଚେଇ ରଖିଛି କେମିତି?
ତମେ ତମ ପୁଅକୁ ପଠେଇଛ ମତେ ମାରିବା ପାଇଁ।
ଡୁଡୁଲୁ ଡୁମା। ସାନ କୁନା ମୁଁ ନାଇଁ, ଫୁଲ ଷ୍ଟପ୍ ନାଇଁ ମୋ କମା। ତତେ ମୁଁ ଆଜି ବୁଝାରେ କାଲି ପିକନିକ କରିଦେବି। ଆଉ ସଙ୍ଗୀତ ଆସିଲେ କହିଦବା ଜଣେ କେହି ବାହାର ଲୋକ ଆସି ମର୍ଡର କରି ଚାଲିଯାଇଛି।
ଶୁଣ, ତମ ବଡ ପୁଅ ସମ୍ବିତ ବର୍ତ୍ତମାନ ଘରେ ନାହିଁ।
ହଁ।
ଏ କୁନା,
ହଁ।
ମୋ ଏକୋଇର ପଡ଼ା ଋଷିକେଶ, ମୋ ସନାତନ, ମୋ କଣ୍ଠିଧନ, ଆରେ ଆଉ ଡେରି କରୁଛୁ କାହିଁକି? ଯେତେ ଶୀଘ୍ର ପାରୁଛୁ କାମଟାକୁ ସାରିଦେ, ତା ନହେଲେ ସେ ଟୋକା ଆସିଲେ ଆମକୁ କିଛି ବି କରେଇ ଦବନି।
ହଁ।
ନାଇଁ, ତୁମେ ମତେ ମାର ନା। ମୋ ମରଣଟା ଦେଖିଲେ ସମ୍ବିତର ଜମା ସହିପାରିବନି, ବିଚାରା ସବୁଦିନ ପାଇଁ ପାଗଳ ହେଇଯିବ।
ବାহ ବାହ ବାହ ବାହ,
ସମ୍ପତ୍ତି ମୁଁ ଲେଖିଦେବି କେମିତି?
ଡିମା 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 ଗୁଗୁଲୁ ଡୁମା। ସାନ କୁନା ମୁଁ ନାଇଁ, ଫୁଲ ଷ୍ଟପ୍ ନାଇଁ ମୋ କମା। ଏ ସମ୍ପତ୍ତିରେ ସମ୍ବିତର ଯେତିକି ଭାଗ ରହିବା କଥା, ମୋର ବି ଠିକ ସେତିକି ଭାଗ ରହିବା କଥା।
ହଁ, ଆଉ ମୋ ପୁଅ କଣ ବଡ ଦାଣ୍ଡରେ ଭିକାରୀ ହେଇ ଭିକ ମାଗିବ ନା କଣ? ଶୁଣ, ଯେତେ ଶୀଘ୍ର ପାରୁଛ ଆମ ଦି ଜଣଙ୍କ ନାଁରେ ଅଧା ସମ୍ପତ୍ତି କରିଦିଅ।
ଲଜ୍ଜା ନାହିଁ ଲୋ ତୋ ମୁହଁକୁ?
ଏଇଲୋ ମୋ ଭାଇ ଆଇଲେଣି।
ହେଲୋ ହେଇ, ଇଏ କହିଲେ ସବୁ ସମ୍ପତ୍ତି ତମ ନାଁରେ ସମ୍ବିତ ଲେଖିଦବ ଆଉ ତମେ ପାଇଯିବ।
କଣ?
ଭଣଜାରେ, ଲଜ୍ଜା ନାହିଁ ତୋ ମୁହଁକୁ? ଚୁଟି ରେ ହେଇ, ସେ କୂଳରେ ପାଣି କେତେ ନ ମାପି ମଝିକୁ ନେଇ ପହଁରିବା ଆରମ୍ଭ କରିଦେଲୁଣି।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଲଜ୍ଜା ନାହିଁ ତୋ ମୁହଁକୁ? ହେଲେ ତୁ ବୁଝିପାରିବୁନି, କିଛି ବୁଝିପାରିବୁନି।
କଣ?
ଶୁଣ, ମରିବା ଆଗରୁ ୟାଙ୍କ ବାପା, ମରିବା ଆଗରୁ ୟାଙ୍କ ବାପା ମାନେ ତୋ ଶ୍ୱଶୁର ସବୁ ସମ୍ପତ୍ତି ସମ୍ବିତର ଭାବି ସ୍ତ୍ରୀ ନାଁରେ ୱିଲ୍ କରିଦେଇ ଯାଇଛନ୍ତି।
ହଁ। ହଁ।
ଆଉ ତମମାନେ କହିଲେ ସମ୍ବିତ ସବୁ ସମ୍ପତ୍ତି ତମ ନାଁରେ ଲେଖିଦବ, ଆଉ ମନେ ମନେ ଗୁଡ଼ ଖାଉଛ।
ବୋଉ, ବୋଉଲୋ,
କଣ କହୁନୁ?
କାଇଁ ମତେ ଆଗରୁ ତ ଏ କଥା କହିନୁ?
ମୁଁ କଣ ଜାଣିଛି ତତେ କହିବି?
ତାହେଲେ ମୋ ଜେଜେ ବାପା ଏ ଫିଲ୍ମର ମେନ୍ ଭିଲନ।
ତାହେଲେ ତମେ କୁହ, ତମେ ମାନେ କୁହ, ମୋର ଦୋଷ କଣ? ଆରେ ସମ୍ବିତକୁ କହି ମୁଁ ତମ ନାଁରେ ସବୁ ସମ୍ପତ୍ତି ଲେଖିଦେବି କେମିତି?
ରେ ହେଇ, ସମ୍ପତ୍ତି ସିନା ଲେଖି ଦେଇ ପାରିବନି, ହେଲେ ପୁଅଟାକୁ ତ ବାହା ହେବା ପାଇଁ ରାଜି କରି ଦେଇ ପାରିବ।
ଭାଇ, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ ମତେ କହିଲା? ଏ ସମ୍ବିତ ବାହା ହେଲେ ଆମକୁ କାମ ଛେନା ମିଳିବ?
ଲଜ୍ଜା ନାହିଁ ଲୋ ତୋ ମୁହଁକୁ?
ଶୁଣ ଭାଇ, ତା ସ୍ତ୍ରୀ କଣ ଆମ ସମ୍ପତ୍ତି କରିବା?
କଣ କହିଲୁ? ଲଜ୍ଜା ନାହିଁ ତତେ? ହେଲୋ ହେ, ଯଦି ସେ ଝିଅଟାକୁ ଆମେ ଠିକ କରିଦବା, ସିଏ ଆମକୁ ସମ୍ପତ୍ତି ଦେବାକୁ ରାଜି ହବ କାହିଁ?
ତାହେଲେ ତମେ କୁହ, ସମ୍ବିତକୁ ବାହା କରେଇବ କିଏ? ବିଚରା ନନ୍ଦିନୀଟା ତାକୁ ଛାଡି ଚାଲିଗଲା ପରେ ସମ୍ବିତ ଆଉ ବାହା ହେବିନି ବୋଲି ନିଷ୍ପତ୍ତି ନେଇ ସାରିଛି।
ସେ ନିଷ୍ପତ୍ତିକୁ ତୁ ବଦଳାଇବୁ ଆଉ ସମ୍ବିତକୁ କହି ତୁ ତା ବାହାଘର ତୁ ଠିକ କରିବୁ।
ମୁଁ ତାକୁ କେବେ ମଧ୍ୟ ରାଜି କରେଇପାରିବିନି। ମୋ ଦ୍ୱାରା ଏଇଟା ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ।
ଆଉ ନହେଲେ ପୁନର ଫଟା ଚୋଟରେ ତମେ ମରିବ।
କଣ କରିବ? ପୁଅକୁ ରାଜି କରେଇବ ନା ନିଜେ ମରିବ?
ହଁ, ତମେ ମରିବ, ଆଉ ତମ ମରଣ ଦେଖି ତମର ସେ ପୁଅଟା ପାଗଳ ହେଇଯିବ, ତା ହାତ ଗୋଡରେ ବେଢି ପଡିବ, ଆଉ ସେଇଟା ପାଗଳ ଖାନାରେ ଦିନ କାଟିବ।
ପାଗଳ ଖାନାରେ ଜୀବନ କାଟିବ ନା କଟା ମୁଣ୍ଡ ଦେଖି ଛାତିରେ ତାର ବନ୍ଦ ହେଇଯିବ, ସେ କଥା କିଏ କହିବ? ହୁଏତ ବାପା ନିଜକୁ ନିଜେ ଆତ୍ମହତ୍ୟା କରିଦେଇପାରେ।
ଯଦି ସିଏ ବାପାର ମଲା ମୁହଁଟା ଦେଖିଲା, ସିଏ ତ ଆତ୍ମହତ୍ୟା କରିଦବ।
କଣ ଚିନ୍ତା କର, କଣ କରିବ ତମେ?
ଚିନ୍ତା କର, କଣ କରିବ ତମେ? ପୁଅକୁ ବାହା କରିବା ପାଇଁ ବାଧ୍ୟ କରିବ ନା ନିଜେ ଆତ୍ମହତ୍ୟା କରିବ?
କଣ କରିବ ତମେ? ରାଜି କରେଇବ ନା ନିଜେ ମରିବ?
ମୋର ସବୁ ସମ୍ପତ୍ତି ଚାଲିଯାଉ, ମୁଁ ତାକୁ କେବେ ବି ମାରିବାକୁ ଦେବି ନାହିଁ। ଯେମିତି ହେଲେ ମଧ୍ୟ ତାକୁ ମୁଁ ବାହା କରିବା ପାଇଁ ରାଜି କରାଇବି।
ବେଶ।
ହଁ, ମୁଁ ତାକୁ ଯେମିତି ହେଲେ ମଧ୍ୟ ବାହା କରିବା ପାଇଁ ରାଜି କରାଇବି।
ମାମୁଁ, ମାମୁଁ
ଓଲୋ ଭଣଜା।
ଡିମା ଡିମା ଡିମା।
ଚଳିତ ଯାତ୍ରାର ମୁଗ୍ଧ ହୋଇ ଫେରିଲା ଅଞ୍ଚଳ ସମାଜସେବୀ ଦିଲୀପ ପାଣିଗ୍ରାହୀ, ପିଣ୍ଟୁ ପାଢ଼ୀ, ଲିଙ୍ଗରାଜ ରାଇ 301 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ନନ୍ଦିନୀ, ତମେ କେଉଁଠି? ନନ୍ଦିନୀ, ତମେ କେଉଁଠି? ଏଇ ଦେଖ, ଏ ଦେଖି ଯାଅ, ତମ ସମ୍ବିତ ଆସି ଯାଇଛି। I love you, Nandini, I love you.
ତମେ ଏଠିକି କାହିଁକି ଆସିଛ? ମୁଁ ପଚାରୁଛି, ତମେ ଏଠିକି କାହିଁକି ଆସିଛ? ମୁଁ ତାକୁ ବେଦିରେ ବସେଇ ବାହା ହେଇଛି। ଦେଖ, ତମେ ଏଠିକି ଆସିଛ ବୋଲି କିଏ ଜାଣିଲେ କଣ ଅଘଟଣ ହବ, ତମେ ଚିନ୍ତା କରିପାରୁଛ ତ?
ଏହା ପାଇଁ କିଛି ନ ହେଇପାରେ ନନ୍ଦିନୀ। ମୋର ବାହାଘର ସ୍ଥିର ହୋଇସାରିଛି ନନ୍ଦିନୀ। ଦେଖିଲି ଜୀବନ ସାରା ଏମିତି ଅନମ୍ୟାରିଡ ହେଇ ରହିଯିବି, ହେଲେ ମୋ ବାପାଙ୍କ କଥାରେ ଆଜି ମୁଁ ରାଜି ହେଇଗଲି ଆଉ ତମକୁ ମୋ ହୃଦୟରେ ବସେଇଥିଲି। ହେଲେ ଏଠି ତମକୁ ହଟାଇ ଦେଇ ଆଉ କାହାକୁ ବସାଇବାକୁ ଯାଉଛି ନନ୍ଦିନୀ।
ମୁଁ ତ ତମକୁ ଧୋକା ଦେଇଥିଲି, ମୁଁ ତମକୁ ଧୋକା ଦେଇ ଆଉ କାହାକୁ ବାହା ହେଇଯାଇଛି। ତମେ ବି ସେମିତି ଆଉ କାହାକୁ ବାହା ହେଇଛ। ଏ କଥା ମତେ କହିବା କଣ ଦରକାର?
ତମକୁ ଜାଣିବା ଜଣାଇବା ପାଇଁ ଯେତିକି ଦରକାର ନଥିଲା, ହେଲେ ଏବେ ବି ତମେ ମତେ ଭଲ ପାଉଛ ନନ୍ଦିନୀ।
ମତେ କିଛି ପଚାରନି, ମୁଁ କିଛି କହିପାରିବିନି, କିଛି କହିପାରିବିନି। ମତେ କିଛି ପଚାରନ୍ତୁନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ଆରେ ଶୁଣ, ଶୁଣ ନନ୍ଦିନୀ, କଥା ଟିକେ ଶୁଣ ପ୍ଲିଜ। ହଉ ନନ୍ଦିନୀ,
ଏବେ ବି ତମ ପ୍ରେମିକକୁ ତମେ ଭୁଲି ପାରିନ?
ଡାଡି, ନାଇଁ ଡାଡି, ଆପଣ ସେମିତି କୁହନ୍ତୁନି ଡାଡି।
ମୁଁ ଆସୁଛି ନନ୍ଦିନୀ।
ସେଇଠି ଠିଆ ହୁଅ। କୁହ, କାହିଁକି ଆସିଥିଲା ଏଠିକି?
ଡାଡି, ନାଇଁ, ମାନେ ଡାଡି, ସେମାନେ ଦେଖା କରିବାକୁ ଆସିଥିଲେ।
ତମେ ଭିତରକୁ ଯାଅ, ତମେ ଭିତରକୁ ଯାଅ, ଯାଅ ଭିତରକୁ।
ଆଜ୍ଞା, ମୋର ଭୁଲ ହେଇଯାଇଛି, ଆଉ କେବେ ବି ଆସିବିନି ଆଜ୍ଞା, କେବେ ବି ଆସିବିନି।